ସର୍ବପ୍ରଥମେ ତ ମୁଁ ଭାସ୍କର ନ୍ୟୁଜ୍କୁ ନମସ୍କାର କରିବି। ମୋର ପରିଚୟ, ମୁଁ କୁଆଳ ପଞ୍ଚାୟତ କାହ୍ନୁଚରଣ ନାୟକ। ଆମର କୁଆଳ ପଞ୍ଚାୟତ ଡ୍ରାଇଭର ସଂଘର ମୁଁ ଜଣେ ସଦସ୍ୟ। ଆମେ ସରକାରଙ୍କୁ 10 ଦଫା ଦାବି ପାଇଁ ଅନୁମତି ମାଗିଥିଲୁ, କିନ୍ତୁ ସରକାର ଆମକୁ 3 ମାସ ମହଲତ ଟାଇମ୍ ନେଇଥିଲେ। ଶ୍ରମମନ୍ତ୍ରୀ ମହୋଦୟ ସୁଭାଷ ସିଂ ଆମକୁ 3 ମାସ ଟାଇମ୍ ଦେଲା ପରେ ଆମର କୌଣସି ଦାବି ପୂରଣ ଏପର୍ଯ୍ୟନ୍ତ କରିନାହାନ୍ତି। ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। ତ ଆମେ ଭାବୁଛୁ, ଯଦି ଆମର 10 ଦଫା ଦାବି ଯେଉଁ ଆମର ଅଛି, ମାନ୍ୟବର ସଭାପତି ମହୋଦୟ ରାଜ୍ୟର ଅଜୁ ଭାଇ ଡାକରା ଦେଇଛନ୍ତି, ଆଉ ଆମେ ପଞ୍ଚାୟତ ମାଧ୍ୟମରେ ଏଇସବୁ ମିଟିଂ ଆମେ ଆଲୋଚନା କରିଥିଲୁ। ଯଦି ଆମର ଦାବି ଗୁଡ଼ିକ ପୂରଣ ନ ହୁଏ, ତ ଆଗାମୀ ଦିନରେ ଆମେ ରାଜରାସ୍ତା ଉପରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଆଉ ସିଏ ଅନିର୍ଦ୍ଦିଷ୍ଟ କାଳ ପାଇଁ।
10 ଦଫା ଦାବି ଅଛି। ରୋଡ଼ରେ ଗାଡ଼ି ଚାଲିଲା ଟାଇମ୍ରେ ଜନସାଧାରଣ ଆଉ ପୋଲିସ ପ୍ରୋଟେକ୍ସନ୍ ଯାହା ବି ହେଉଛି ଭାଇ, ସେ ଚାନ୍ଦା ଆଦାୟ କରିକି ଡ୍ରାଇଭରଙ୍କୁ ହଇରାଣ କରୁଛନ୍ତି। ସରକାର ଶୁଣୁନାହାନ୍ତି, ପବ୍ଲିକ ଶୁଣୁନାହାନ୍ତି, ସବୁ ଜାଗାରେ ମାଡ଼ ଗାଳି ବି ହେଉଛି। ତାପରେ ସରକାରକୁ ଜଣେଇଲା ପରେ ବି ସରକାର କୌଣସି କଥା ଶୁଣୁନାହାନ୍ତି। 3 ମାସ ଟାଇମ୍ ଦେଇଥିଲେ। 18 ତାରିଖ ରାଲିରୁ ଫେରିକି ଆସିଥିଲୁ। ଆମର ସୁଭାଷ ସିଂ ମହୋଦୟ ଟାଇମ୍ ଦେଇଥିଲେ ଯେ 18 ତାରିଖ ପୂର୍ବରୁ ହେଇଯିବ ଆମର ଆଗାମୀ 18 ତାରିଖ। ତାପରେ 3 ମାସ ଟାଇମ୍ ଦେଲେ, 3 ମାସ ପରେ ଏପର୍ଯ୍ୟନ୍ତ ପୂରଣ ହେଇନି। ସେଥିପାଇଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ଅଜୁ ଭାଇ, ଢେଙ୍କାନାଳ ଜିଲ୍ଲାର ସଭାପତି ନରୋତ୍ତମ ଭାଇ, ଆମର ପରଜଙ୍ଗ ବ୍ଲକର ସଭାପତି ଅଛନ୍ତି ନରେଶ ଭାଇ, ଆଉ ଆମର କୁଆଳ ପଞ୍ଚାୟତର ମୁଁ ଅଛି ନିଜେ ଶ୍ରୀବତ୍ସ ରଣା। ସରକାରକୁ କହିଲା ପରେ କୌଣସି ଦାବି ଆମର ମାନି ନାହାନ୍ତି। ସେଥିପାଇଁ ଆମର ଭାଇମାନଙ୍କ ଆଦର୍ଶରେ ଗୋଟେ ମିଟିଂ ରଖାହେଇଛି। ଯଦି ସରକାର ଆମର ଏଇ ଯେଉଁ ଟାଇମ୍ ଦେଇଛନ୍ତି ତା ଭିତରେ ପୂରଣ ନ କରନ୍ତି, ନିହାତି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ସରକାର ନିହାତି ଆମ ଦାବି ମାନି ନିଅନ୍ତୁ, ନଚେତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ।